କଣ ବିଜେପିରେ ମିଶିଯିବେ କି ଦୀପାଳୀ ଦାସ? ବିଜେପିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ କହିଲେ କିଛି ଏପରି, ଯାହାକୁ ଶୁଣି ଉଡ଼ିଲା ସମସ୍ତଙ୍କ ହୋସ୍। ତେବେ ଆଜି ଆସନ୍ତୁ ଜାଣିବା କଣ କହିଥିଲେ ଦୀପାଳୀ। ଶେଷରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ, ଆଉ ଚାଲିଥିବା ସବୁ ଚର୍ଚ୍ଚା ଓ ଆଲୋଚନାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ସେ ବିଜେପିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜେ ମତ ରଖିଛନ୍ତି। ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ନିଜର ମତାମତ ମଧ୍ୟ ଦେଇଛନ୍ତି, କାରଣ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଦ୍ୱାରା ଚଢ଼ାଉ କରାଯାଉଛି, ଆଉ ନିକଟରେ ତାଙ୍କର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid କରାଯାଇଥିଲା। ବାରମ୍ବାର ଏପରି କରିବା ଅର୍ଥ ଦୀପାଳୀ କିପରି ବିଜେପିରେ ସାମିଲ ହେଲେ ସେ ନେଇ ଆଶଙ୍କା ସୃଷ୍ଟି ହେଲା। ତେବେ ଏହାକୁ ନେଇ ଦୀପାଳୀ ତାଙ୍କ ସାମାଜିକ ଗଣମାଧ୍ୟମରେ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ଯେତେ ସଫଳ ଓ ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା ଅପବାଦର ଶିକାର ହେବ। ଯେ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ ଭାଙ୍ଗି ପାରିବ ନାହିଁ କି ଲୋକଙ୍କ ସହିତ ସ୍ୱର ଉତ୍ତୋଳନ କରିବା ବନ୍ଦ କରିପାରିବ ନାହିଁ। ମୋର କଠିନ ସମୟରେ ମୋ ସହିତ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସଂଘର୍ଷ ଚାଲିଛି, ଆଗକୁ ବି ଚାଲିଥିବ। ସେମାନେ ଯେତେ ଚେଷ୍ଟା କଲେ ବି ମୋର ମନୋବଳକୁ ଭାଙ୍ଗି ପାରିବେ ନାହିଁ। ମିଥ୍ୟା କି ଅପବାଦ ମୋର ଝାରସୁଗୁଡ଼ାବାସୀଙ୍କ ନିକଟରୁ ମୋତେ ଦୂରେଇ ପାରିବ ନାହିଁ। ଦୀପାଳୀ ଏପରି ଲେଖିବା ଅର୍ଥ ହେଉଛି ଯେ ସେ ବିଜେଡିରେ ରହିବେ। ଅନ୍ୟ କିଏ ତାଙ୍କ ଉପରେ ଆଘାତ କଲେ ମଧ୍ୟ ସେ ସଂଘର୍ଷ ଜାରି ରଖିବେ। Bureau report, News 18 Odisha.